ଶରୀରରେ ଗେରୁଆ ପୋଷାକ, ମୁଣ୍ଡରେ ନକଲି ଜଟା, ବେକରେ ରୁଦ୍ରାକ୍ଷମାଳ। ପ୍ରେମିକ ସାଜିଲା ନକଲି ବାବା। ଗର୍ଲଫ୍ରେଣ୍ଡର ବିବାହ ଭାଙ୍ଗିବାକୁ ବାବା ବେଶ ଧରି ବୟଫ୍ରେଣ୍ଡ ଅନୁଗୁଳରୁ ଆସିଥିଲା ଯାଜପୁର ରୋଡ। ଆଜି ପ୍ରେମିକା ଘର ନିକଟରେ ଚକର କାଟୁଥିବା ବେଳେ ନକଲି ବାବା ଉପରେ ଲୋକଙ୍କ ସନ୍ଦେହ ହୋଇଥିଲା। ପିଲା ଚୋର ଭାବି ତାକୁ କାବୁ କରିଥିଲେ ସ୍ଥାନୀୟ ଲୋକ। ଏହାପରେ ଖୋଲିଲା ଗୁମର। ଯାଜପୁର ରୋଡ ଥାନା ଫେରୋକ୍ରମ ଗେଟ୍ କଲୋନୀ ନିକଟରେ ଘଟିଛି ଏଭଳି ରୋଚକ ଘଟଣା। ଅଟକ ବାବା ବେଶଧାରୀ ବୟଫ୍ରେଣ୍ଡକୁ ସ୍ଥାନୀୟ ଲୋକେ ପୋଲିସର ଜିମା ଦେଇଛନ୍ତି। ଘଟଣା ସମ୍ପର୍କରେ କିନ୍ତୁ ନକଲି ବାବା ମୁହଁ ଖୋଲିବାକୁ ନାରାଜ।
ନିଜ ପକ୍ଷରେ କିଛି କହିବନି? କ'ଣ ପାଇଁ ଘଟଣା କ'ଣ ହେଇଥିଲା କ'ଣ ନାହିଁ? ଜଣେ ଯୁବକ ତମେ ଶିକ୍ଷିତ, କଲେଜରେ ପାଠ ପଢୁଛ, କାହିଁକି ଆସିଥିଲ, କ'ଣ ଘଟଣା କ'ଣ ରହିଛି କହିବ କି?
ପଦେ କୁହ କିଛି, ତଳକୁ ତ ମୁହଁ କରୁଛ।
ଆଜ୍ଞା।
ନାଇଁ।
କିଛି କହିବେନି?
ଆଜି ଆମେ ସକାଳେ ଏଇଠି ଦୋକାନ ବାହାର ଠିଆ ହେଇଥିଲୁ, ଦାଦାଙ୍କର ମୋର। ସେ ଏଇପଟେ ଗଲେ। ସେଇପଟେ ଗଲାବେଳକୁ ଆମେ କହିଲୁ ଏମିତି ଆର୍ଟିଫିସିଆଲ ଦାଢ଼ି ଲଗା ହେଇଥିଲା, ଅରିଜିନାଲ ଦାଢ଼ି ଆଉ ଆର୍ଟିଫିସିଆଲ ଦାଢ଼ି ଜଣା ପଡ଼ିଗଲା। ଆକ୍ଚୁଆଲି ଆମର ଡାଉଟ୍ ଥିଲା କି ଯେଉଁ ଛୁଆ ଚୋରି ଏବେ ଯେଉଁ ର୍ୟାକେଟ୍ ଚାଲିଛି, ସେଥିରୁ ଡାଉଟ୍ ଥିଲା। ଆମେ ସେଥିପାଇଁ ପୋଲିସକୁ ହସ୍ତାନ୍ତର କଲୁ।
ବାବା ବେଶଧାରୀ ଯୁବକର ଘର ଅନୁଗୁଳରେ। ସେ ଭୁବନେଶ୍ୱରରେ ଏକ କଲେଜରେ ପାଠ ପଢ଼ୁଥିବା ବେଳେ ଯାଜପୁର ରୋଡ ଅଞ୍ଚଳର ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲା। ହେଲେ ସମ୍ପୃକ୍ତ ଯୁବତୀଙ୍କ ପରିବାର ଲୋକେ ଏହାକୁ ବିରୋଧ କରୁଥିଲେ। ଏଥିସହ ଯୁବତୀଙ୍କ ବିବାହ ଅନ୍ୟତ୍ର ଠିକ୍ ହୋଇଥିଲା। ଏଥିରେ ବିଚଳିତ ହୋଇ ପ୍ରେମିକ ପ୍ରବର ବାହାଘର ଭାଙ୍ଗିବା ପାଇଁ ଧରିଥିଲା ବାବା ବେଶ। ସନ୍ଦେହ ହେବାରୁ ନକଲି ବାବା ଲୋକଙ୍କ ହାତରେ ଧରାପଡ଼ି ହଟହଟା ହୋଇଥିଲା। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।